ଢାଞ୍ଚାରେ ଖେଳାଳି ନିଲାମ ହୋଇ ଗୋପ ବ୍ଲକ ଅନ୍ତର୍ଗତ ଇରବଙ୍ଗ ନାଗସାହିରେ ଆୟୋଜିତ ହେଉଥିବା ଗୋପ ବ୍ଲକ ପ୍ରିମିୟର ଲିଗ୍ ମଙ୍ଗଳବାର 10ତମ ମ୍ୟାଚ୍ରେ ରୟାଲ ସ୍ମାସରକୁ 2 ୱିକେଟ୍ରେ ହରାଇଲା ରାଇଜିଂ ଷ୍ଟାର। 15 ଓଭର ବିଶିଷ୍ଟ ହେଉଥିବା ଖେଳରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ରୟାଲ ସ୍ମାସର ମାତ୍ର 107 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ରାଇଜିଂ ଷ୍ଟାର 8 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଛି। ମ୍ୟାଚ୍ ଶ୍ରେଷ୍ଠ ଖେଳାଳି ଭାବେ ରାଇଜିଂ ଷ୍ଟାର ଟିମ୍ ପକ୍ଷରୁ କ୍ରିଷ୍ଣାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଅତିଥି ଭାବେ ଗୋପ ସୁରକ୍ଷା ମଞ୍ଚ ସଭାପତି ତଥା ସାମ୍ବାଦିକ ସଚିଦାନନ୍ଦ ଗଛାୟତ, ପ୍ରକୃତି ବନ୍ଧୁ ତଥା ସାମ୍ବାଦିକ ଜ୍ଞାନରଞ୍ଜନ ବିଶ୍ୱାଳ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳକୁ ଅମ୍ପାୟାର ପ୍ରମୋଦ ସିହ୍ନା ରାଧାନାଥ ପରିଚାଳନା କରିଥିବା ବେଳେ ହିନ୍ଦୀରେ ଧାରା ବିବରଣୀ ପ୍ରଦାନ କରିଥିଲେ ଗୋନା ଭାଇ ଓ ସ୍କୋର ପରିଚାଳନା କରିଥିଲେ ଗୁଡ୍ଡୁ। ଏହି ଟୁର୍ଣ୍ଣାମେଣ୍ଟକୁ ଶ୍ରୀତମ ସ୍ୱାଇଁ, ଦୀପ୍ତିରଞ୍ଜନ, ଆଲୋକ, ମନୋଜ, ସୁଧୀର, ରାହୁଲ, ଦେବରାଜ, ବାଇନ ଓ ବଣ୍ଟି ପ୍ରମୁଖ ପରିଚାଳନା କରୁଛନ୍ତି। ଆଜିର ଖେଳ ସୁଦ୍ଧା ସଂଗ୍ରାମ ଟାଇଟନ 4ଟି ଓ ରାଇଜିଂ ଷ୍ଟାର 3ଟି ବିଜୟ ହାସଲ କରି ପଏଣ୍ଟ ଟେବୁଲରେ ଆଗୁଆ ଅଛନ୍ତି।
କେମିତି ଉନ୍ନତି ହେବ। ଖେଳରେ ସମସ୍ତେ କିଛି ନା କିଛି କରୁଛନ୍ତି, ମାନେ ଆଗ୍ରହ ସହିତ ନିଷ୍ଠାର ସହିତ ଯେକୌଣସି ଖେଳ ଖେଳ, ଜୀବନରେ ଉନ୍ନତି କରିବ, ଏଥିରେ ସନ୍ଦେହ ନାହିଁ।
ଔପଚାରିକ କାର୍ଯ୍ୟକ୍ରମ ଚାଲିଛି।
ମୁଁ ହେଲି ମଦର ଟେରେସା ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ଷ୍ଟେଟ୍ ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ସାହୁ।
ଦୁଇ ଦଳର ଖେଳାଳିମାନେ ଏବଂ ଅଧିନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି।
ଏଥିସହିତ ପୁରୀର ୱେବ୍ ଚ୍ୟାନେଲର ମୁଁ ରିପୋର୍ଟର ଅଛି ଏବଂ ଗୋଟେ ୱେବ୍ ଚ୍ୟାନେଲର ମାଲିକ ବି ଅଛି।
ବୋର୍ଡର ସଦସ୍ୟମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି।
ମୁଁ ଆପଣଙ୍କର ଏଠି ପ୍ରଥମ ଦିନ ଆସିଥିଲି, ଆପଣଙ୍କର ଉଦ୍ଘାଟନ ଦେଖିଥିଲି, ଆଉ ସେଦିନ ବି ବହୁତ ଉତ୍ସାହ ଥିଲା।
ଦୁଇ ଅମ୍ପାୟାର ରହିଛନ୍ତି ରମେଶ ଶର୍ମା ଏବଂ ତାଙ୍କ ସହ ଅମ୍ପାୟାର।
ଆଉ ଆଜି ଆପଣମାନଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି, କାରଣ ଗାଁ ମାନଙ୍କରେ ଏଭଳି ଫିଲ୍ଡ କରିକି ଆଉ ଏଭଳି IPL ଭଳିଆ ଖେଳ କରିକିରି ଯେଉଁ 12ଟା ମ୍ୟାଚ୍ କରିକିରି ପୁଣି ତା ଦେହରୁ 1 ନମ୍ବର 2 ନମ୍ବର ଭିତରେ ଫାଇନାଲ୍ ଖେଳ, ଆଉ ମାନେ କ୍ୱାର୍ଟର ନାହିଁ, ସେମିଫାଇନାଲ୍ ନାହିଁ, ଟୋଟାଲ୍ IPL ଭଳିଆ ଢାଞ୍ଚାରେ ଗାଁ ଗହଳିରେ ଯଦି କରିପାରୁଛନ୍ତି, ଏ ଚାରିଟା ଟିମ୍କି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଚାରିଟା ଟିମ୍ର ମାଲିକକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ଏ ଉତ୍ସାହ ଆଉ ଏଠି ଗାଁ କମିଟିର ଉତ୍ସାହ, ଯୁବ ସମାଜର ଉତ୍ସାହକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଆୟୋଜନ କରିଥିବା ଭାଇମାନଙ୍କୁ ମୁଁ ଶ୍ରଦ୍ଧା ଦେବି, ସାଧୁବାଦ ଦେବି, ଯାହାକି ଗୋଟେ ପିଲାଙ୍କର ଉତ୍ସାହକୁ ସେ ଆହୁରି ଆଗକୁ ବଢ଼ାଇ ନେବା ପାଇଁ ତାଙ୍କର ମଧ୍ୟ ଉଦ୍ୟମ ରହିଛି। ପ୍ରଥମେ ତାଙ୍କୁ ଧନ୍ୟବାଦ ଯେ ଏ ଯେଉଁ ଆୟୋଜନ ହେଇଛି, ସେ ଆୟୋଜନରେ ସମସ୍ତ ପିଲାଙ୍କୁ ଡାକି ବ୍ୟବସ୍ଥା ଯେଉଁ କ୍ରିକେଟର ଚାଲିଛି, ଯାହାକି ଏକ ରଙ୍ଗୀନ ଡ୍ରେସ୍ରେ ଏକ ଭାଇ କହିଲା ଭଳିଆ IPL match ଭଳିଆ ଲାଗୁଛି ପଡ଼ିଆ ଭିତରେ ପଶିଲେ। ଆଗରୁ ମଧ୍ୟ ବ୍ୟବସ୍ଥା ନଥିଲା, ପିଲା ବି ଆଗରୁ ଏବେ ମଧ୍ୟ ବହୁତ ଉନ୍ନତି ଖେଳ ମଧ୍ୟ ଖେଳିଲେଣି। ଆପଣମାନେ ପ୍ରୟାସ ଜାରି ରଖନ୍ତୁ। ଆପଣ ଏ ପ୍ରୟାସ ଆଗାମୀ ଆପଣଙ୍କ ଭବିଷ୍ୟତ କିଏ ବା ନା କିଏ ଆମର ଓଡ଼ିଶା ଟିମ୍ ହେଉ କିମ୍ବା କେଉଁ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଖେଳିପାରିବ, ନାଁ କମେଇପାରିବ।
ଔପଚାରିକ କାର୍ଯ୍ୟକ୍ରମ ଜାରି ରହିଛି। ଏବେ ମଧ୍ୟ ପଡ଼ିଆରେ ଖେଳାଳିମାନେ ଏବଂ
ଆପଣଙ୍କର ଏ ଖେଳର ଯେଉଁ ସ୍ପିରିଟ୍ ଜାରି ରହୁ, ଏତିକି ମୁଁ ଆପଣଙ୍କୁ
ଚିଫ୍ ଗେଷ୍ଟ ମହୋଦୟ ରହିଛନ୍ତି। ଜ୍ଞାନରଞ୍ଜନ ବିଶ୍ୱାଳ ଏବଂ ସଚ୍ଚିଦାନନ୍ଦ। ପାଳି ସରିଛି, ସମାପ୍ତ ହେଇଛି। ରୟାଲ ସ୍ମାସର 13.5 ଓଭରରେ 107 ରନ୍ ସଂଗ୍ରହ କରିଛି। 108 ରନ୍ର ଜବାବ ରହିବ ରାଇଜିଂ ଷ୍ଟାର ପାଇଁ।
ସ୍ପିରିଟ୍ ଜୋସ୍।
ସହିତ ମଧ୍ୟ।
ପାଗ ଯଦିଓ କ୍ଲାଉଡ଼ି ଅଛି, କିନ୍ତୁ ଖେଳିବା ପାଇଁ ବହୁତ ବଢ଼ିଆ। ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇବି ଆଉ ବେଷ୍ଟ ୱିଶେସ୍ ଦେବି ଏଇ ଆମର ଆୟୋଜକ ମଣ୍ଡଳୀକୁ ଏବଂ ସମସ୍ତ ଖେଳାଳିଙ୍କୁ ଏବଂ ସମସ୍ତ କ୍ରିକେଟ ଟିମ୍ର ଓନରମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ଆପଣମାନଙ୍କ ସହାୟତାରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଇପାରୁଛି। ଧନ୍ୟବାଦ।
रश्मि सभी जानते हैं बहुत आक्रामक बल्लेबाज हैं, हमेशा ऊपर आते हैं बल्लेबाजी करने, ओपनिंग बल्लेबाज के रूप में। प्रभु पहला ओवर का जिम्मेदारी संभालेंगे। पहला बॉल गैप में, 4 पर खाता खोले। जब भी होल्डर सामना करेंगे।
ସେ ନେବେ
प्रभु होल्डर को 6 रन यहाँ पर। बहुत काबिलियत है उनके पास, लंबे कद के खिलाड़ी हैं, रिस्ट पावर बहुत अच्छा। और ये देखिए आखिरी मोमेंट पर कट किए, धीमा बॉल था, लगाना नहीं चाहिए था। यहाँ पर बदकिस्मत रहे, वापस गए। चौथा खिलाड़ी है रॉयल स्मैशर के, बहुत बड़ी विकेट मिल चुका है होल्डर के रूप में। प्लेसमेंट किए हैं, एक रन तो कम से कम मिलेगा। शॉट मारने का क्षमता भी रखते हैं, देखना होगा। अच्छे क्रिकेट की निशानी यहाँ पर एक एक रन तो कम से कम बननी चाहिए, स्ट्राइक रोटेट होनी चाहिए। स्कोर बोर्ड वाइट का इशारा, एक अतिरिक्त रन।
ପିଲାଙ୍କୁ ଆଗେ କରିଦେଇ ଦିଅ। ସେ
ବର୍ତ୍ତମାନ ଆମ ପାଖରେ ରହିଛନ୍ତି କୃଷ୍ଣା। ମ୍ୟାଚ୍ ବେଳେ ବେଳେ ଏମିତି ଲାଗୁଥିଲା ମ୍ୟାଚକୁ ରୟାଲ ସ୍ମାଶର ଜିତିଯିବ, କିନ୍ତୁ ଯେଉଁଭଳି ଭାବରେ ତାଙ୍କର
ଯିବା।
ରାଇଜିଂ ଷ୍ଟାର ତରଫରୁ ଆମେ ଖେଳୁଛୁ। ସେ 17 ଓଭର 15 ଓଭର ବିଶିଷ୍ଟ ମ୍ୟାଚ୍ ଆମର ହେଇଥିଲା। ଆମେ ଭାବିଥିଲୁ 13 ଓଭର ଭିତରେ ଫିନିସିଂ କରିବୁ ବୋଲି, ଆମେ ବି ସେ 13 ଓଭର ଭିତରେ ଫିନିସିଂ କରିଛୁ। ଆମ କ୍ୟାପ୍ଟେନ୍ କହିଥିଲେ 13 ଓଭର ଭିତରେ ଫିନିସିଂ କରିବାକୁ।
ଆପଣ ଯେଉଁ ମ୍ୟାନ୍ ଅଫ୍ the match ହେଲେ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ମୁଁ ବି ଭାବିନଥିଲି ଯେ ଆମେ ମ୍ୟାନ୍ ଅଫ୍ the match ମୁଁ କେବେ ହେବି ବୋଲି, ଆଉ ମୁଁ ହେଇକି ବହୁତ ମୋତେ ଖୁସି ଲାଗୁଛି।
ଆପଣ କ'ଣ କହିବେ?
ବହୁତ ଖୁସି ଅଛି।
ଆଗକୁ କିଭଳି ପ୍ରୟାସ ଜାରି ରଖିବେ?
କମ୍ କମ୍ ରନ୍ ଭିତରେ ରଖିବା ପାଇଁ ଚେଷ୍ଟା କରିବୁ। ଆଗ ମ୍ୟାଚ୍ ବି ଜିତିବା ପାଇଁ ଚେଷ୍ଟା କରିବୁ।
ଓକେ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଜି ଆମର ଏଇ 10 ନମ୍ବର ଲିଗ୍ ମ୍ୟାଚ୍ ବହୁତ ସୁରୁଖୁରୁରେ ଚାଲିଛି ଏବଂ ବହୁତ ଖୁସିର କଥା ଯେ ଆମର ଏହି GBL tournament ଦ୍ୱିତୀୟ ସଂସ୍କରଣ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ଆଗାମୀ ଦିନରେ ଏଇଭଳି ଖେଳ ଜାରି ରହିବ।
ସେ ତୀର୍ଥକ୍ଷେତ୍ର ପୁରୀ ଧରୁଛି।
ଆମେ ଗ୍ରାମାଞ୍ଚଳ ଖେଳକୁ ଏକ ନୂଆ ଢାଞ୍ଚା ଦେବା ପାଇଁ IPL ଢାଞ୍ଚାରେ ଏବଂ ଯେଉଁ ପ୍ରତିଭାମାନେ ରହିଲେ ଗ୍ରାମାଞ୍ଚଳରେ, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହି ପ୍ରୟାସ ଆଗାମୀ ଦିନରେ ଜାରି ରଖିବୁ।
ଆପଣଙ୍କ ପରିଚୟ ଆଜ୍ଞା ଦିଅନ୍ତୁ।
ମୁଁ ଏ ଗ୍ରାମାଞ୍ଚଳର ଜଣେ ହିନ୍ଦୀ କମେଣ୍ଟେଟର ରୂପରେ ପରିଚିତ ଏବଂ ଅନେକ ଗ୍ରାମାଞ୍ଚଳରେ ଯେଉଁ ମ୍ୟାଚ୍ ହୁଏ ମୁଁ କମେଣ୍ଟ୍ରି କରେ, ହିନ୍ଦୀରେ କମେଣ୍ଟ୍ରି କରେ ଏବଂ ଏଇଟା ମୋର ପେସା ନୁହଁ, ଗୋଟେ ନିଶା ଏବଂ ମୋତେ ଭଲ ଲାଗେ କମେଣ୍ଟ୍ରି କରିବା ପାଇଁ। ଏବଂ ମୁଁ ବହୁତ ଖୁସି ଯେ ମୋତେ ମୋର ଫ୍ୟାନ୍ ମାନେ ବହୁତ ଉତ୍ସାହିତ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଏଠି ଯେଉଁ GBL tournament ଚାଲିଛି, ତା'ର ଯେଉଁ ବୋର୍ଡ଼ର ଲୋକ ଅଛନ୍ତି ମୋତେ ନିମନ୍ତ୍ରଣ କରିଛନ୍ତି, ମୁଁ ଏଠି ଆସିଛି ଏବଂ ବହୁତ ଭଲ ଲାଗୁଛି।
10 ଦିନ ଧରି ଏବେ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆପଣ 10 ଦିନ ହେଲାଣି ଆସିଲେଣି। ଏଠି ପିଲା, ଏଠି ଯେଉଁ ଅର୍ଗାନାଇଜେସନ୍, ଆପଣ କିଭଳି ସୁବିଧା ସହଯୋଗ ଅଛି, ତାଙ୍କୁ କିଭଳି ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ମୋ ସହିତ ବହୁତ ଭଲ ବ୍ୟବହାର କରୁଛନ୍ତି ଏବଂ ଭଲ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସବୁ ସମୟରେ ମଧ୍ୟ ମୋ ସହିତ ସେମାନେ ରହିଛନ୍ତି। ମୁଁ ମଧ୍ୟ ଆଗାମୀ ଟୁର୍ଣ୍ଣାମେଣ୍ଟରେ ତାଙ୍କ ସହିତ ରହିବି, ଏ ପ୍ରତିଶ୍ରୁତି ମୁଁ ଦେଉଛି।
ଆଉ ସେଦିନ ଆଉ ଜଣେ ଆଇଥିଲା, ମୁଁ ଏମିତି ହେବନି, ସେ ଟୋପି ହେବନି। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା।
ମୋ ନାଁ ପ୍ରମୋଦ କୁମାର ସିହ୍ନା। ମୁଁ ଜଣେ ରାଜ୍ୟସ୍ତରୀୟ କ୍ରିକେଟ୍ ପ୍ଲେୟାର୍। ମୁଁ ଏବେ ବହୁତ ଜାଗାରେ ଅମ୍ପାୟାରିଂ କରୁଛି ଏବଂ ଟେନିସ୍ ବଲ୍ ହେଲେ ବି ମୁଁ ଅମ୍ପାୟାରିଂ କରିବାକୁ ଆସୁଛି, କାହିଁକିନା ମୋର ଉତ୍ସାହ ବହୁତ କ୍ରିକେଟ୍ ପ୍ରତି ପିଲାବେଳୁ ବି ଥିଲା। ଏବେ ନିରବିଚ୍ଛିନ୍ନ ଅମ୍ପାୟାରିଂ କରିବା ହେଉଛି ମୋର କାମ।
ତାପରେ ଆଉ ଆଗାମୀ ଭବିଷ୍ୟତ ପିଲାମାନଙ୍କ ପାଇଁ କେମିତି ଭଲ ଖେଳିବେ ତାଙ୍କୁ ବି ଉପଦେଶ ଦିଏ ଏବଂ ମୁଁ ସବୁବେଳେ କୁହେ ତାଙ୍କୁ ଟିକେ କେମିତି ଡ୍ୟୁଜ୍ ବଲ୍ରେ ପିଲା ଖେଳନ୍ତୁ ଏବଂ ନିଶା ଦ୍ରବ୍ୟଠୁ ଦୂରେଇ ରୁହନ୍ତୁ, ଏତିକି କହିକି।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ଜ୍ଞାନରଞ୍ଜନ ବିଶ୍ୱାଳ, ସାମ୍ବାଦିକ।
ଆଜି ଯେଉଁ ଆପଣ ଏଠିକି ଆଜି ଅତିଥି ରୂପେ ଆସିଛନ୍ତି ଯେଉଁ ଗୋପ ଲିଗ୍ ମ୍ୟାଚ୍କୁ, ଆଜିର ଯେଉଁ ଖେଳ ଚାଲିଲା, ଆପଣ କିଭଳି ପ୍ରୋତ୍ସାହନ ଦେଲା?
ନିଶ୍ଚିନ୍ତ ଭାବେ କ୍ରିକେଟ ଏକ ବନ୍ଧୁତ୍ୱପୂର୍ଣ୍ଣ ଖେଳ। ଏଠି ଯେଉଁ ଗୋପ ବ୍ଲକ ଲିଗ୍ ଚାଲିଛି, ଏଠି ସମସ୍ତ ଅନୁଷ୍ଠାନକୁ ଏବଂ ପାର୍ଟିସିପେଟ୍ ଟିମ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଖେଳ ଏକ ଟିମ୍ ସ୍ପିଡ଼ର ଖେଳ। ଏଠି ସମସ୍ତେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଖେଳିବା ପାଇଁ ତାଙ୍କୁ ପରାମର୍ଶ ଦେଲି। ନିଜର 100% ଫିଟ୍ ସହିତ ଖେଳକୁ ଉପଭୋଗ କରିବା ଏବଂ ଖେଳ ନିଜ ଟିମ୍ ପାଇଁ ଖେଳ ପ୍ରଦାନ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେଣୁ ଜିତିବା ହାରିବା ଲକ୍ଷ୍ୟ ନିଶ୍ଚିନ୍ତ ରହିବ। ହାରିଗଲେ ମଧ୍ୟ ଦୁଃଖ ନାହିଁ, କିନ୍ତୁ ମନ ଦୁଃଖ କରିବାର ନାହିଁ। ନିଶ୍ଚିନ୍ତ ଭାବରେ ତ ଆପଣମାନଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତରେ ସୁଯୋଗ ରହିଛି। ଟେନିସ୍ ବଲ୍ କ୍ରିକେଟ୍ ହେଉ କି ଡ୍ୟୁଜ୍ ବଲ୍ କ୍ରିକେଟ୍ ହେଉ, ଏହାକୁ ଯଦି ନିଶାରେ ନେଇ ଖେଳିବେ ଆଉ ଜୋସ୍ରେ ଖେଳିବେ, ନିଶ୍ଚିନ୍ତ ଆପଣମାନେ ଆଗକୁ ବଢ଼ିପାରିବେ। କ୍ରିକେଟକୁ ନେଇ କ୍ରିକେଟ ଯେଉଁଭଳି ଓଡ଼ିଶାରେ ଏବଂ ଭାରତରେ ଚାଲିଛି, ସାରା ଦେଶରେ, ତେଣୁ କ୍ରିକେଟକୁ କ୍ୟାରିୟର କରିବା ପାଇଁ ହେଲେ ସମସ୍ତଙ୍କୁ ଏକ ଶୃଙ୍ଖଳାବଦ୍ଧ ହେଇ ଖେଳିବାକୁ ପଡ଼ିବ।
ଧନ୍ୟବାଦ।
ଗୋଟେ ବାହାରିଲା ICC। और ये एक रन के लिए दौड़ पड़े हैं, पूरा किया उसी के साथ मैच को जीत लिया है राइजिंग स्टार ने। तो दर्शकों, हम आप लोगों से विदा लेते हैं। मैं गुना भाई हिंदी कमेंटेटर के रूप में और मेरे साथ स्कोरर स्टैटिशियन और आज का man of the match Krishna, ତାଙ୍କୁ ଆମର ଚିଫ ଗେଷ୍ଟ ମହୋଦୟ ତାଙ୍କର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।